ଗରିବ ବାସହୀନ ମୁଣ୍ଡ ଗୁଞ୍ଜିବେ ବୋଲି ସରକାର ଯୋଜନା ପରେ ଯୋଜନା ଲମ୍ବେଇ ଚାଲିଛନ୍ତି। ହେଲେ ଯେଉଁ ପ୍ରକୃତ ହିତାଧିକାରୀ ସତରେ କୁଆଡ଼େ ସେ ଉପକୃତ ହୁଏ? ୱାର୍କ ଅର୍ଡର ମିଳୁଛି, କିନ୍ତୁ ଦୌଡ଼ି ଦୌଡ଼ି ବି ଘର ପାଇଁ ବାକି କିସ୍ତି ଅର୍ଥ ମିଳୁନି। ଘର ଅଧପନ୍ତର ହୋଇ ପଡ଼ୁଛି। ଏପରିକି ହିତାଧିକାରୀଙ୍କୁ ଲାଞ୍ଚ ମାଗୁଛନ୍ତି ବ୍ଲକ କର୍ମଚାରୀ। କନ୍ଧମାଳ ଦାରିଙ୍ଗବାଡ଼ିରୁ ଦେଖିବା ଏ ରିପୋର୍ଟ।
କନ୍ଧମାଳ ଦାରିଙ୍ଗବାଡ଼ି ସାରିଙ୍ଗିରିପି ଗାଁର ରମେଶ ନାୟକ ଦିନ ମଜୁରିଆ ଭାବେ ଖଟିଲେ ପେଟ ପୋଷନ୍ତି। ସରକାରୀ ଯୋଜନାରେ ଘର ପାଇଁ ଦୌଡ଼ି ଦୌଡ଼ି ଚପଲ ଘୋରି ହେବା ପରେ ଇନ୍ଦିରା ଆବାସର କାର୍ଯ୍ୟାଦେଶ ମିଳିଲା। ମାସେ ଭିତରେ ଫାଉଣ୍ଡେସନ କାମ ସାରିବା ପରେ ପ୍ରଥମ କିସ୍ତି ଟଙ୍କା ବି ମିଳିଲା। ଏହାପରେ ଛାତ ଲେବୁଲ ଯାଏଁ କାମ ସାରିଦେଲେ ରମେଶ। ଦ୍ୱିତୀୟ କିସ୍ତି ଅର୍ଥ ପାଇଁ ବ୍ଲକକୁ ଯିବାରୁ ଆଜି ଆସ କାଲି ଆସ କହି ଫେରାଇଲେ। ହାତ ଗୁଞ୍ଜା ବି ମାଗିଲେ। ହେଲେ ଲାଞ୍ଚ ଦେବାକୁ ତାଙ୍କ ପାଖରେ ଅର୍ଥ ନଥିବାରୁ ତାଙ୍କୁ ଆଉ କିସ୍ତି ଟଙ୍କା ମିଳିଲା ନାହିଁ। ତେଣୁ 4-5 ବର୍ଷ ହେଲା ଘର କାମ ଅଧପନ୍ତରିଆ ହୋଇପଡ଼ିଛି। ଅଭିଯୋଗ କଲେ ଶୁଣୁଛି କିଏ?
ହେଲେ ଘର ବୋଲେ ଇଆଡ଼େ ପଇସା ପତ୍ର ନାହିଁ, କିଛି ନାହିଁ କି ଆଉ ପଇସା ପତ୍ର ଥିଲେ ଆମେ ଘର ଚପର କରିବୁ। ବୁଢ଼ା ବୁଢ଼ୀ ହେଲୁ, ଆଉ କୁଆଡ଼େ ପଇସା ମିଳିବ? ଲୋକ ରହିଲା 15,000 ଏକା ପାଇଛୁ। ଆମେ କହୁଛନ୍ତି ଆଉ ପଇସା ଦିଅ, ପଇସା ବୋଲେ ଆମେ କୁଆଡ଼େ ପଇସା ଦେବୁ କି? ଘର ଚପର ହେଇନି ହେଲେ ଆମେ କୁଆଡ଼େ ପଇସା ଦେବୁ?
15,000 ଏକା ବିଲ୍ ହେଇଛି, ଆଉ ସେ ଦୌଡ଼ି ଦୌଡ଼ି ତାକୁ ବିଲ୍ କରେଇ ଦେଉନାହାନ୍ତି। ଏହି ପ୍ରକାର ଅନେକ ନିରୀହ ଲୋକ ଯାକ ଶିକାର ହେଇକି ଅଛନ୍ତି, ତାଙ୍କର କୌଣସି ଘର କମ୍ପ୍ଲିଟ୍ କରିପାରୁନାହାନ୍ତି। ଏହାର ନିହାତି ତଦନ୍ତ କରାଯାଉ, ତାହାର କୌଣସି ପଦକ୍ଷେପ ନିଆଯାଉ।
କେବଳ ରମେଶ ନୁହନ୍ତି, ବହୁ ଗରିବ ହିତାଧିକାରୀ ସମାନ ସମସ୍ୟା ଭୋଗୁଛନ୍ତି। ସମସ୍ତଙ୍କର ଘର ଅଧା ତିଆରି ହୋଇ ପଡ଼ିଛି, ଆଉ ଝାଟିମାଟି କୁଡ଼ିଆ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ହିତାଧିକାରୀ। ବ୍ଲକ କାର୍ଯ୍ୟାଳୟରେ ଲାଞ୍ଚ ନଦେଲେ କାମ ହେଉନି। ଜିଲ୍ଲାରେ ଏବେ 5421 ଘର ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ଜଣାପଡ଼ିଛି।
ତ ଏଠି ଦେଖନ୍ତୁ, ଗୋଟେ ଫାଇଲ୍ ହଲିବା ପାଇଁ ହେଲେ ଲାଞ୍ଚ ନଦେଲେ ଫାଇଲ୍ ହଲୁନାହିଁ। ଯଦି ଘରଟେ କେଉଁମାନେ ପାଉଛନ୍ତି, ପ୍ରକୃତ ହିତାଧିକାରୀ ପାଉନାହାନ୍ତି। ଆମର ବହୁତ କିରକୁଟି ପଞ୍ଚାୟତରେ, ଅନେକ ପଞ୍ଚାୟତରେ ଲୋକ ଅଛନ୍ତି, ଆପ୍ଲିକେସନ୍ ବି ମୁଁ ବିଡ଼ିଓଙ୍କୁ ଦେଇଥିଲି, କିନ୍ତୁ ସେ ଲୋକମାନଙ୍କୁ ଯଦି ଆପଣମାନେ ଯାଇକି ଦେଖିବେ, ତାହେଲେ ସେମାନଙ୍କର ଘର ଆଜି କେଉଁ ଭଳିଆ ଅବସ୍ଥାରେ ସେମାନେ ଚଳୁଛନ୍ତି।
ଆଜି ସୁଦ୍ଧା 5421ଟି ଘର ଅଛି, ବାକି ଅଛି ସରିବା ପାଇଁ। ତନ୍ମଧ୍ୟରୁ 2055 ହେଉଛି 16-17 ମସିହା ପୂର୍ବର ଗୃହ। ସେଇ 2055 ଘର କରିବାରେ ସାମାନ୍ୟ ଟେକ୍ନିକାଲ ପ୍ରୋବ୍ଲେମଟି ହେଉଛି। ଏ ସମ୍ବନ୍ଧରେ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଅବଗତ କରାଯାଇଛି।
ଯୋଜନା ହିତାଧିକାରୀଙ୍କ ହିତରେ ନା ସରକାରୀ କର୍ମଚାରୀଙ୍କ ଲାଞ୍ଚ ପାଇଁ? କେବେ ବାକି ଅର୍ଥ ମିଳିବ ଆଉ ଛାତ ତଳେ ମୁଣ୍ଡ ଗୁଞ୍ଜିବେ ଗରିବ ଗୁରୁବା, ତାକୁ ଏବେ ଅପେକ୍ଷା। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।